ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଗ୍ୟାସ୍ ହେଲେ ଘରେ କେମିତି ଠିକ୍ କରିବା, ମାନେ ଘରୋଇ ଉପାୟ। ନମ୍ବର 1, ସକାଳୁ ଉଠିକରି ଗରମ ପାଣି ପିଇବେ ଆଉ ରାତିରେ ବି ଗରମ ପାଣି ପିଇବେ। ଗରମ ପାଣି ପିଇଲେ ଗ୍ୟାସ୍ ହାଲୁକା ହୁଏ ଆରୁ ପାଚନ ଭଲ ହୁଏ। ନମ୍ବର 2, ଜିରା ପାଣି। ଗୋଟେ ଗିଲାସ ପାଣି ନେବେ ଆଉ ଗୋଟେ ଚାମଚ ଜିରା ନେବେ, ଦୁହିଟାକେ ମିକ୍ସ କରି ଫୁଟାବେ ଆଉ ସକାଳୁ ଖାଲି ପେଟେ ପିଇବେ। ଆମର୍ ପେଟ ଫୁଲିଥିବା ବେଲେ କମାସି ଆଉ ଗ୍ୟାସ୍କେ ହଟାସି, ମାନେ ଗ୍ୟାସ୍ ନାଇଁ ହୁଏ। ନମ୍ବର 3, ହାଲୁକା ଚାଲୁନ୍, ମାନେ ଖାଇସାରିଲା ପରେ ଡାଇରେକ୍ଟ ନାଇଁ ଶୋଇବେ, 10-15 ମିନିଟ୍ ପରେ ଶୋଇବେ। ପାରୁଛନ୍ ବଏଲେ ବଜ୍ରାସନରେ 10 ମିନିଟ୍ ବସବେ, ନାହେଲେ 10 ମିନିଟ୍ ଚାଲିଯିବେ। ନମ୍ବର 4, ଅଜବାଇନ ଓ କଲା ଲୁଣ ଦୁହିଟାକେ ମିକ୍ସ କରିଦେବେ ଆଉ ପିଇବେ। ନମ୍ବର 5, ବେଶୀ ଖାଦ୍ୟ ନାଇଁ ଖାଇବେ ଆଉ ତେଲିଆ ଖାଦ୍ୟ ଖାଉଛନ୍ ବଏଲେ ବନ୍ଦ କରବେ। ତେଲିଆ ଖାଦ୍ୟ, ମସଲା ଖାଦ୍ୟ, ଫାଷ୍ଟ ଫୁଡ ଖାଇଲେ ଗ୍ୟାସ୍ ହେସି। ସବୁଜ ପନିପରିବା ଖାଉନ୍ ଆଉ ହାଲୁକା ଖାଦ୍ୟ ଖାଉନ୍। Number 6, very very important, gas ହେବାର 15 କିମ୍ବା 20 ଦିନ ହେଲାନ, ଗ୍ୟାସ୍ ନାଇଁ ଛାଡ଼ବାର ବଏଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଉନ୍ ଆଉ ଡାକ୍ତରକେ ଦେଖଉନ୍। ଆପଣମାନଙ୍କର କାଣା ଡାଉଟ୍ ଅଛେ ବଏଲେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗଲା ବଏଲେ ଗୁଟେ ଲାଇକ୍ କରବେ, ସମସ୍ତଙ୍କୁ ସେୟାର କରିଦେବେ। ଆପଣମାନେ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଚାହୁଁଛନ୍ ବଏଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରବେ ନୂଆ ଭିଡ଼ିଓ ଦେଖବାର୍ ଲାଗି। ସ୍କ୍ରିନରେ ଗୋଟେ ଭିଡ଼ିଓ ଆଉଛେ, ଆପଣମାନଙ୍କର କିଡନୀ ଖରାପ ହଉଛେ କି ନାଇଁ ହେବାର କେନ୍ତାର ଜାନବେ, ଭିଡ଼ିଓକେ କ୍ଲିକ୍ କରି।